ଚରଣ ଚକାଦେବ ଯାହାକୁ କୁହାଯାଉଛି, ପ୍ରସିଦ୍ଧ ମନ୍ଦିର ବାଣପୁରର। ତତ୍କାଳୀନ ବାଣପୁର ରାଜା ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ କାଠର ଆସ୍ଥାନ ନିର୍ମାଣ କରିଥିଲେ ଏବଂ ତିନୋଟି ଚକ୍ର ନିର୍ମାଣ କରିଥିଲେ। ସେ ଚକ୍ର ଉପରେ ସେ ବିଗ୍ରହମାନଙ୍କୁ ଅବସ୍ଥାପିତ କରାଯାଉଥିଲା।
ଜଗନ୍ନାଥଙ୍କର ସେବା ପୂଜା ପାଇଁ ଛତିଶା ନିଯୋଗ ନିଯୁକ୍ତି କରିଥିଲେ ଏବଂ 120 ବାଟି ଭୂ ସମ୍ପତ୍ତି ମଧ୍ୟ ଖଞ୍ଜି ଦେଇଥିଲେ।
ଜଗନ୍ନାଥ ହରିଚନ୍ଦନଙ୍କ ସମୟରେ ଆସିଥିଲେ ଜଗନ୍ନାଥ ଏବଂ ତାଙ୍କୁ ନେଇ ରଖାଯାଇଥିଲା ବାଣପୁରର ଦୁର୍ଗମ ଜଙ୍ଗଲ ବଙ୍କାଡ଼ ଭିତରେ।
ଏବଂ ବାଣପୁରର ରାଜାମାନେ ଥିଲେ ଖୁବ୍ ଶକ୍ତିଶାଳୀ। ତାଙ୍କର ପାଇକ ସେନାବାହିନୀ ସବୁବେଳେ ତାଙ୍କର ପ୍ରତିବେଶୀ ରାଜ୍ୟମାନଙ୍କୁ ଭୀତଚକିତ କରି ରଖିଥିଲେ ଏବଂ ଏଇଭଳି ଏକ ଦୁର୍ଗ ପରିବେଷ୍ଟିତ ନିରାପଦ ସ୍ଥାନ ହୁଏତ ଆଖପାଖରେ ଆଉ କେଉଁଠି ନଥିଲା।
ତେଣୁ ପ୍ରଭୁ ବାଣପୁର ସହିତ ବହୁ ଭାବରେ ଜଡ଼ିତ।
ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଖମାର ସାହି ବୋଲି ଗୋଟିଏ ଅଛି ଏବଂ ଯାହାକି ଜଗନ୍ନାଥଙ୍କର ଭଣ୍ଡାର ଥିଲା ବୋଲି, ଖମାର ଥିଲା ବୋଲି ତାହା ପ୍ରସିଦ୍ଧି ଅଛି। ଏପରିକି ବାଣପୁରର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ମା ଭଗବତୀଙ୍କ ପାଖରେ ତାଙ୍କର ସ୍ନାନ ପରେ ମହାର୍ଦ୍ଦ ସମର୍ପଣ ହେବାର ନମୁନା ମଧ୍ୟ ଏପର୍ଯ୍ୟନ୍ତ ସ୍ମୃତି ହୋଇ ରହିଛି।
ଜଗନ୍ନାଥ ହରିଚନ୍ଦନ ରାଜାଙ୍କର ଯେ ରାଜକବି ଥିଲେ ଲୋକନାଥ ବିଦ୍ୟାଧର, ସେ ବିସ୍ତୃତ ଭାବରେ ଏ ଯାବତ ଘଟଣା ବର୍ଣ୍ଣନା କରିଛନ୍ତି।